ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଯଦି ରାଜ୍ୟର 24 ଘଣ୍ଟାର ତଥ୍ୟ ଦେଖିବା, ତେବେ 264 ପଜିଟିଭ, ସେ ମଧ୍ୟରୁ 30 ଜଣ ଆପଣ ଦେଖୁଛନ୍ତି ଲୋକାଲ କଣ୍ଟାକ୍ଟ, ମଧ୍ୟ କରୋନା ଯୋଦ୍ଧା ମଧ୍ୟ ସେ ଭିତରେ ଅଛନ୍ତି। ଟୋଟାଲ କେବଳ କିଭଳି ଦେଖନ୍ତି? କାରଣ ବରଗଡ଼କୁ ମଧ୍ୟ ଦେଖୁଛନ୍ତି ଆପଣ, ବରଗଡ଼ର କଟାପାଲି ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଅନ୍ୟପଟେ ଯାଜପୁରରେ ମଧ୍ୟ ସର୍ବାଧିକ ବହୁଦିନ ପରେ ପୁଣି ଥରେ ଆସିଛନ୍ତି ଆକ୍ରାନ୍ତ।
ଦେଖନ୍ତୁ, ଆଜି ଯୋଉଭଳି ଭାବରେ 264 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏହା ଫଳରେ ଯେଭଳି ଭାବରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ବଢିଛି, ଗଞ୍ଜାମରେ 76, ଯେଭଳି ଭାବରେ ଦୀର୍ଘ ଦିନ ପରେ ଯାଜପୁରରେ ମଧ୍ୟ ବଢିଛି। ଟୋଟାଲ ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ 6614କୁ ବୃଦ୍ଧି ପାଇଥିବା ବେଳେ 4606 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ 1980 ରହିଛି। ଆଜି ତିନୋଟି ମୃତ୍ୟୁ ମଧ୍ୟ କରୋନାରେ ହୋଇଛି। ଯେଭଳି ଭାବରେ ଆମେ ଲଗାତାର ଭାବେ ଆମେ ସୂଚନା ଦେଇ ଆସୁଛୁ ଯେ ଗଞ୍ଜାମ ଜିଲ୍ଲାରୁ, କଟକରୁ ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛନ୍ତି। ଯେଭଳି ଭାବରେ 75 ବର୍ଷୀୟ ଗଞ୍ଜାମ ଜିଲ୍ଲାରୁ ଜଣେ ମୃତ୍ୟୁ ହୋଇଛନ୍ତି, ସେଭଳି ଭାବରେ କଟକ ଜିଲ୍ଲାରୁ 65 ବର୍ଷୀୟ ଜଣେ ମୃତ୍ୟୁ ହୋଇଥିଲା ବେଳେ ଭୁବନେଶ୍ୱରର, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରର 73 ବର୍ଷୀୟ ଜଣେ ମୃତ୍ୟୁ ହୋଇଛନ୍ତି। ସେମାନଙ୍କର ଯେଭଳି ଭାବରେ ଆକ୍ୟୁଟ ଡାଇବେଟିସ୍ କଥା କୁହନ୍ତୁ ବା ହାଇପରଟେନସନ, ଅନ୍ୟାନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ତେଣୁ ବିଭିନ୍ନ ଅଞ୍ଚଳରେ ଯେଭଳି ଭାବରେ କରୋନା ସଂଖ୍ୟା ବଢୁଛି, ସେଭଳି ଭାବରେ ସୁସ୍ଥ ମଧ୍ୟ ହଉଛନ୍ତି। କିନ୍ତୁ ଯେଭଳି ଭାବରେ ଆମେ ଚ୍ୟାଲେଞ୍ଜିଂ ଜୁନ୍ ଥିଲା, ଜୁନ୍ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଗଲା। ୱିକେଣ୍ଡ 2 ଦିନିଆ ସଟଡାଉନ ଘୋଷଣା କରାଗଲା 11ଟି ଜିଲ୍ଲାରେ। ସେଭଳି ଭାବରେ ଆପଣ ଦେଖୁଛନ୍ତି, ବ୍ରହ୍ମପୁରରେ ମଧ୍ୟ 4 ଦିନିଆ ସଟଡାଉନ କରାଗଲା ବିଭିନ୍ନ ଅଞ୍ଚଳରେ। ବର୍ତ୍ତମାନ ଧରାକୋଟରେ ଆପଣ ଯଦି ଦେଖନ୍ତୁ, ସେଇଠି ମଧ୍ୟ ଯେଭଳି ଭାବରେ ଜଣେ ତିନି ଜଣଙ୍କର, ଜଣଙ୍କର ସେଠାରେ ମୃତ୍ୟୁ ହେବା ପରେ ସେଠି 6 ଦିନିଆ ସଟଡାଉନ କରାଗଲା। ସେଭଳି ଭାବରେ ଆପଣ ଦେଖନ୍ତୁ, ବରଗଡ଼ରେ ମଧ୍ୟ କଟାପଲ୍ଲୀ ଅଞ୍ଚଳରେ ସଟଡାଉନ ହେଇଛି। ତେଣୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ତେଣୁ ଏଇ ସବୁ ଅଞ୍ଚଳରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ଯଦି ଦେଖିବେ, ଆମର ମଧ୍ୟ ବିଭିନ୍ନ ଅଞ୍ଚଳରେ, ଶିରିପୁର କଥା କୁହନ୍ତୁ, ସୁଭଦ୍ରା ଆପାର୍ଟମେଣ୍ଟ, ବିଭିନ୍ନ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତେଣୁ କଣ୍ଟେନମେଣ୍ଟ ଘୋଷଣା ମଧ୍ୟ ଚାଲିଛି। ସେଥିରେ ପୁଣି ସେଭଳି ଭାବରେ ଆକ୍ଟିଭ ସର୍ଭେଲାନ୍ସ ମଧ୍ୟ ଚାଲିଛି, ଡୋର ଟୁ ଡୋର ସର୍ଭେ ମଧ୍ୟ ଚାଲିଛି। ଯେଭଳି ଭାବରେ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ ବା ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ସେଥିରେ ଭଲେଣ୍ଟିୟର ମାନଙ୍କୁ ମଧ୍ୟ ସାମିଲ କରାଯାଉଛି। ତେଣୁ ରାଧେଶ୍ୟାମ,
ଏହା ମଧ୍ୟରେ ମଧ୍ୟ ବଡ଼ ଖବର ଆସି ପହଞ୍ଚୁଛି ଯେ 19 ଜଣ ମଧ୍ୟ ଭୁବନେଶ୍ୱରରୁ ପୁଣି ଥରେ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଥିବା ଖବର ଦେଖିବାକୁ ମିଳୁଛି। ତେବେ ଏହାକୁ ମଧ୍ୟ ଆପଣ କେମିତି ଦେଖନ୍ତି? ଦୁଇ ଜଣ ରେଲୱେ କର୍ମଚାରୀ ମଧ୍ୟ ଯେବେ ପ୍ରଶାନ୍ତି ବିହାରୀ ଅଞ୍ଚଳରୁ ମଧ୍ୟ ଯେଉଁମାନେ ଚିହ୍ନଟ ହୋଇଥିଲେ, ସେ ମଧ୍ୟ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହେମନ୍ତ।
ହଁ, ଦେଖନ୍ତୁ, ଯାହା ଖବର ଆସିଛି, 6 ଜଣ ନୂଆ ପଜିଟିଭ ଆସିଥିବା ବେଳେ 19 ଜଣ ସୁସ୍ଥ ହୋଇଛନ୍ତି ଭୁବନେଶ୍ୱରରୁ। ଭୁବନେଶ୍ୱରରେ ବର୍ତ୍ତମାନ ଟୋଟାଲ 292 କେସ୍ ଥିଲାବେଳେ 165 ଜଣ ସୁସ୍ଥ ହୋଇଛନ୍ତି। ଆଉ ଆକ୍ଟିଭ କେସ୍ ରହିଛି 122 ଜଣ, ଯୋଉଥିରେ କି ଚାରି ମୃତ୍ୟୁ ସଂଖ୍ୟା 4 ପହଞ୍ଚି। ଯେଉଁଭଳି ଭାବରେ ଆମେ 6 କେସ୍ ଯଦି ପଜିଟିଭ କେସ୍ ଯଦି ଆମେ ଦେଖିବା, ତିନି ଜଣ ଯେଉଁଭଳି ଭାବରେ କ୍ୱାରେଣ୍ଟାଇନରେ ରହିଛନ୍ତି। ଜଣେ 24 ବର୍ଷୀୟ ପୁରୁଷ ଡୁମଡୁମା ଅଞ୍ଚଳ, ସେଭଳି ଭାବରେ 41 ବର୍ଷ ନୟାପଲ୍ଲୀ ଆଇଆଇସି ଭିଲେଜର, 38 ବର୍ଷ ବାପୁଜୀ ନଗର ଅଞ୍ଚଳରେ। ସେଭଳି ଭାବରେ ଲୋକାଲ କଣ୍ଟାକ୍ଟରେ ମଧ୍ୟ ତିନି ଜଣ ରହିଛନ୍ତି। 24 ବର୍ଷୀୟ ମହିଳା ରହିଛନ୍ତି, ସେ ଗୋଟେ ସର୍ଭିସ ପ୍ରୋଭାଇଡର ଥିଲେ ଗୋଟେ ପ୍ରାଇଭେଟ ହସ୍ପିଟାଲର। ସେଭଳି ଭାବରେ 55 ବର୍ଷୀୟ ଜଣେ ପୁରୁଷ ଟଙ୍କପାଣି ରୋଡ ଅଞ୍ଚଳର, 36 ବର୍ଷ ପୁରୁଷ ଫରେଷ୍ଟ ପାର୍କ ଏରିଆର। ସେଭଳି ଭାବରେ ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି, 19 ଜଣ ମଧ୍ୟ ସୁସ୍ଥ ଲାଭ କରିଛନ୍ତି। ତେଣୁ ସୁସ୍ଥ ହାର କ୍ଷେତ୍ରରେ ଯଦି ଆମେ ଜାତୀୟ ଯଦି ପ୍ରତିଶତ ହାର ଦେଖିବା, ତ ସେ ତୁଳନାରେ ମଧ୍ୟ ଓଡ଼ିଶାର ସୁସ୍ଥ ହାର ବହୁତ ଭଲ ରହିଛି ଆଉ ମୋର୍ଟାଲିଟି ରେଟ୍ ମଧ୍ୟ ସବୁଠାରୁ କମ ରହିଛି। ତେଣୁ କୋଉଠି ନା କୋଉଠି ଆମର ଜାତୀୟ ହାର ତୁଳନାରେ ଆମର ଯେଭଳି ଭାବରେ ସଂକ୍ରମଣ କଥା କୁହନ୍ତୁ, ସେ ଅନୁସାରେ ମୃତ୍ୟୁ ହାର, ମୋର୍ଟାଲିଟି ରେଟ୍ କଥା କୁହନ୍ତୁ, ସବୁଠୁ କମ ଥିଲାବେଳେ ରିକଭରି ହାର ସବୁଠାରୁ ପ୍ରାୟ ଅଧିକା ରହିଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯୋଉ କୋଭିଡ ଯୋଉ ମେକାନିଜିମ ରହିଛି କୋଭିଡ ମୁକାବିଲା କ୍ଷେତ୍ରରେ, ସେଥିରେ ଗୋଟେ ମଡେଲ ବୋଲି ଧରାଯାଉଛି ସମଗ୍ର ଦେଶରେ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆଜି ବ୍ରହ୍ମପୁରରେ ଆମେ ଦେଖୁଥିଲେ ଯେଭଳି ଭାବରେ ସଟଡାଉନ ସମୟରେ ମଧ୍ୟ ମାଛ ବିକ୍ରି ଚାଲିଛି, ଲୋକ ସେଠି ଗହଳି କରୁଛନ୍ତି। ଏପରିକି ମଧ୍ୟ ଯେଉଁଭଳି ଭାବରେ ଆମେ ଶୁକ୍ରବାର ଆଉ ରବିବାର, ଶନିବାର ଆଉ ରବିବାର ଯୋଉ 2 ଦିନିଆ ସଟଡାଉନ ରହୁଛି, ତା ପୂର୍ବ ଦିନ ସନ୍ଧ୍ୟାରେ ଅର୍ଥାତ୍ ଶୁକ୍ରବାର ଯୋଉଭଳି ଭାବରେ ପାନିକ ବାଇଙ୍ଗ ହଉଛି, ବହୁଳ ସଂଖ୍ୟାରେ ଲୋକ ସୋସିଆଲ ଡିଷ୍ଟାନ୍ସ ଭୁଲି ମାସ୍କ ନ ପିନ୍ଧି ମଧ୍ୟ ଦେଖାଯାଉଛି। ତ ସେସବୁ ଦିଗକୁ ଆମେ ଯଦି ରୋକିପାରିବା, ଲୋକମାନେ ମଧ୍ୟ ସଚେତନ ଯଦି ହୋଇପାରିବେ, ସରକାରଙ୍କ ସହିତ ସହଯୋଗ କରିପାରିବେ, ତାହେଲେ ଏଇ ଚେନ୍ ଭାଙ୍ଗିବାରେ ଆଉ କୋଭିଡ ମୁକାବିଲାରେ ବିଶେଷ ଭାବରେ ସହାୟକ ହେବ। ରାଧେଶ୍ୟାମ।
ହେମନ୍ତ, ଗୋଟିଏ ମାସର ତଥ୍ୟ ଆମେ ଦେଖିବା ତେବେ ବର୍ତ୍ତମାନ ଯଦି ଦେଖିବା ତାହେଲେ 26 29 ମାର୍ଚ୍ଚ, ମେ ମାସର କଥା ଯଦି ଦେଖିବା ଆମେ, ମେ 29ରେ ରହିଥିଲା କନଫର୍ମ ଥିଲେ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 1723, ରିକଭର ହେଇଥିଲା 977, ଆକ୍ଟିଭ କେସ୍ ଥିଲା 737 ଏବଂ ମୃତ୍ୟୁବରଣ କରିଥିଲେ ମାତ୍ର 7 ଜଣ। ଆପଣ ଦେଖୁଛନ୍ତି ମୃତ୍ୟୁ ସଂଖ୍ୟା 3 ଗୁଣା ବୃଦ୍ଧି ପାଇଲା ଏବଂ ଆକ୍ଟିଭ ସଂଖ୍ୟା ମଧ୍ୟ 6000 ପାର କରିଛି। ତେବେ ମୋଟାମୋଟି ଭାବେ ଗୋଟେ ମାସର ଚିତ୍ରକୁ କେମିତି ଦେଖନ୍ତି? କାରଣ ଜାତୀୟ ସ୍ତରର ଯେଉଁ ତଥ୍ୟ କହୁଛି ପାଖାପାଖି ଏହା 6 ଦିନକୁ କମିଲାଣି, କିନ୍ତୁ ରାଜ୍ୟରେ ମଧ୍ୟ ସେହି ସମାନ ଅବସ୍ଥା। ଯଦି ସୁସ୍ଥଙ୍କ ସଂଖ୍ୟା ବଢୁଛି ତେବେ ଆକ୍ରାନ୍ତଙ୍କ ସଂଖ୍ୟାକୁ ମଧ୍ୟ ଦେଖି କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଯୋଉ ତଥ୍ୟ ଦଉଛନ୍ତି, ନିଶ୍ଚିତ ଭାବରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢିବା ସଙ୍ଗେ ସଙ୍ଗେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଆଉ ଯଦି ଯୋଉଭଳି ଭାବରେ ଆପଣ ଦେଖନ୍ତି, ଯୋଉ ରେଟ୍ଟି ରହିଛି, ଡବଲିଂ କଥା କୁହନ୍ତୁ, ସେସବୁ ରେଟ୍ଟା ମଧ୍ୟ ନିଶ୍ଚିତ ଭାବରେ ବଢୁଛି। ଦେଖନ୍ତୁ, ଜାତୀୟ ସ୍ତରରେ 4 ଲକ୍ଷରୁ 5 ଲକ୍ଷକୁ 7 ଦିନ ଭିତରେ ବହିଯାଇଛି। ତେଣୁ ସେଥିରେ ଯେଉଁଭଳି ଭାବରେ ରାପିଡଲି ବଢୁଛି, ଠିକ ସେଇଭଳି ଭାବରେ ଆମର ଏଠି ମଧ୍ୟ ରାଜ୍ୟରେ ମଧ୍ୟ ସେଇଭଳି ଭାବରେ ଆମର ବଢୁଛି ବୋଲି ଆମେ କହିପାରିବା। ଆଉ ସେଇ ତୁଳନାରେ ମଧ୍ୟ ଆମର ଯୋଉ ଟେଷ୍ଟିଂ ମଧ୍ୟ ରହୁଛି, ଆଜି ଦେଖନ୍ତୁ 5900 ଉପରେ ମଧ୍ୟ ଟେଷ୍ଟିଂ ହେଇଛି। ସେଇଭଳି ଭାବରେ ପାଖାପାଖି ସେଇ 4000 ପୂର୍ବରୁ ଉର୍ଦ୍ଧ୍ୱ ଟେଷ୍ଟିଂ ହଉଛି। ତେଣୁ ଆଉ ଯେଉଁଭଳି ଭାବରେ ସର୍ଭେଲାନ୍ସ ମଧ୍ୟ ଚାଲିଛି, door to door active surveillance ମଧ୍ୟ ଚାଲିଛି, ସେଥିରୁ ମଧ୍ୟ ନିଶ୍ଚିତ ଭାବରେ ସୁଫଳ ମିଳୁଛି। କିନ୍ତୁ ନିଶ୍ଚିତ ଭାବରେ
କିନ୍ତୁ ହେମନ୍ତ, ସେହି ପ୍ରୟାସ ହିଁ କଣ୍ଟେନମେଣ୍ଟ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏରିଆକୁ ସିଲ୍ କରାଯିବା, ସାନିଟାଇଜ କରାଯିବା ଏବଂ ସଟଡାଉନ, ଲକଡାଉନ ଏ ପ୍ରକ୍ରିୟା ଭିତରେ ହିଁ ଆମେ ଗତି କରୁଛେ। କିନ୍ତୁ ଶେଷ ପର୍ଯ୍ୟାୟରେ ମଧ୍ୟ ଆମେ ପହଞ୍ଚେ ଜୁନ୍ର। କିନ୍ତୁ ଏହାପରେ ଯାହା କିଛି ବି ଯୋଜନା କରାଯିବ, ଅର୍ଥାତ୍ ଏସବୁ ଦିଗକୁ ଧ୍ୟାନ ଦେଇ ମଧ୍ୟ, କାରଣ ଜୁଲାଇ ମାସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେହି ଅନୁସାରେ ମଧ୍ୟ କୁହାଯାଇଛି ଯେ ଆଗାମୀ ଦିନରେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ିବ। ତା ଅର୍ଥ ଅନଲକ୍ 2ରେ ଆଉ କିଛି ରିଲାକ୍ସ ମିଳିବ ଆପଣ ଚିନ୍ତା କରୁଛନ୍ତି ନା କେବଳ ଏହାକୁ ଆହୁରି କଡ଼ାକଡ଼ି କରାଯିବ?
ଦେଖନ୍ତୁ, ଯାହା ପୂର୍ବରୁ ଯୋଜନା ଥିଲା ଯେ ସପିଂ ମଲ୍ ଗୁଡ଼ିକ ହୁଏତ ଖୋଲା ଯାଇପାରେ ବା ଯେଉଁଭଳି ଭାବରେ ଆମେ କହୁଥିଲେ କି ମନ୍ଦିର ଗୁଡ଼ିକ ବା ସର୍ବସାଧାରଣ ଯୋଉ ସ୍ଥାନ ଗୁଡ଼ିକ, ପୂଜା ସ୍ଥାନ ଗୁଡ଼ିକ, ସେଗୁଡା ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖନ୍ତୁ, ଯେଉଁଭଳି ଭାବରେ ଦେଖାଯାଉଛି ବଢୁଛି, ହୁଏତ ସେ ସରକାର କିଛି ବିକଳ୍ପ ଚିନ୍ତା କରିପାରନ୍ତି। ସଟଡାଉନ କୁ ନ ହୋଇକିରି ହୁଏତ ଯୋଉ ଯୋଉ ଅଞ୍ଚଳରେ ହଉଛି କଣ୍ଟେନମେଣ୍ଟ ସଂଖ୍ୟା ଅଧିକ ବଢେଇ ପାରନ୍ତି। ଆଉ ଗୋଟେ ସୂଚନା ମୁଁ ଜଷ୍ଟ ଦେବା ପାଇଁ ଚାହିଁବି, ଯୋଉଭଳି ଭାବରେ ଆପଣ ମଧ୍ୟ ଦଉଥିଲେ କି ଯୋଉ ଓଡିଶାରେ ଆମେ ଯଦି କୋଭିଡ ଷ୍ଟାଟିଷ୍ଟିକ୍ସ ଦେଖିବା, ପ୍ରଥମ କେସ୍ ହୋଇଥିଲା 15 ମାର୍ଚ୍ଚ, 15 ମାର୍ଚ୍ଚରେ ହୋଇଥିଲା। ସେଇଭଳି ଭାବରେ 25 ଏପ୍ରିଲରେ ଯାଇକିରି 100 ନମ୍ବର କେସ୍ ହୋଇଥିଲା। ସେଭଳି ଭାବରେ 500, ଅର୍ଥାତ୍ 500 ଯେତେବେଳେ ହେଇଥିଲା 12 ମେ। ତ ଦେଖନ୍ତୁ ସେଇ ରେଟ୍ ଟି କେତେ ସ୍ଲୋ ଥିଲା। ସେଇଭଳି ଭାବରେ 500ରୁ ଆମର 1000 7 ଦିନ ଭିତରେ ହୋଇଗଲା, 19 ମେରେ 1000କୁ ପହଞ୍ଚିଲା। ଠିକ ସେଇଭଳି ଭାବରେ 1000ରୁ 1500 25 ମେରେ ହୋଇଗଲା। ସେଭଳି ଭାବରେ 2000 କେସ୍ ଯଦି ଦେଖିବା, 2000 31 ମେରେ ହୋଇଥିଲା। ସେଭଳି ଭାବରେ 2000ରୁ 3000 ଯୋଉ ରାପିଡଲି ହେଲା, 8 ଜୁନରେ ହୋଇଗଲା, ମାତ୍ର 8 ଦିନ ଭିତରେ 1000 ସଂଖ୍ୟା ହୋଇଗଲା। ସେଇଭଳି ଭାବରେ 3000ରୁ ଯୋଉଭଳି ଭାବରେ 4000 15 ଜୁନ ଭିତରେ ହୋଇଗଲା। ଆଉ 4500ରୁ ଯୋଉ କେସ୍ ସେଟା 18 ଜୁନ ଆଉ 21 ଜୁନ ବେଳକୁ ଆମେ 5000 କ୍ରସ୍ କରିଗଲାଣି। ତେଣୁ ନିଶ୍ଚିତ ଭାବରେ
ଅର୍ଥାତ୍ ଲୋକାଲ କଣ୍ଟାକ୍ଟ ରହିବ। କରୋନା ଯୋଦ୍ଧା ମଧ୍ୟ ପଶ୍ଚିମବଙ୍ଗ ଅମ୍ଫନ ଡ୍ୟୁଟି ସାରି ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ପଜିଟିଭ ଚିହ୍ନଟ ହୋଇଗଲେ ଏବଂ ପ୍ରବାସୀ ମଧ୍ୟ ଏବେ ବି ଆସିବା ଜାରି ରହିଛି। ତେବେ ବହୁ ସଂଖ୍ୟାରେ ଟେଷ୍ଟିଂ ମଧ୍ୟ କରାଯାଉଛି, ଏ ସଂଖ୍ୟାରେ ମଧ୍ୟ ଯେମିତି କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ। ଇନପୁଟ ହେଡ୍ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ।